ଗଞ୍ଜାମ ପୋଲିସ ପକ୍ଷରୁ ଆଜି ପୁଣି ଆଉ ଏକ ଏନକାଉଣ୍ଟର ହୋଇଛି, ଯାହାକି ଉଭୟ ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ଚାଲିଥିବା ଅପରେସନ୍ କ୍ଲିନ୍ କ୍ରାଇମ୍ର ଏ ହେଉଛି ଅଂଶ ବିଶେଷ ଆଉ ଇଏ ହେଉଛି 71 ନମ୍ବର ଏନକାଉଣ୍ଟର, ଯେଉଁଥିରେ କି ଦୁର୍ଦ୍ଦାନ୍ତ ଅପରାଧୀ ପ୍ରମୋଦ ବାରିକ, ଯାହାର ଘର ମଧ୍ୟ ସେହି ଗଞ୍ଜା ଏରିଆରେ କୃଷ୍ଣପ୍ରସାଦ ପାଲୁର ରୋଡ଼ରେ, ଭୋର ପ୍ରାୟ 3ଟା 50 ମିନିଟ୍ ସମୟରେ ପୋଲିସ ଆଉ ଅପରାଧୀ ମଧ୍ୟରେ ଯେଉଁ ଗୁଳି ବିନିମୟ ହୋଇଥିଲା, ସେଥିରେ ପ୍ରମୋଦ ବାରିକ ଗୁରୁତର ଭାବେ ଆହତ ହୋଇଛି ଆଉ ତାର ଡାହାଣ ଗୋଡ଼କୁ ପୋଲିସ ଗୁଳି ବାଜିଛି। ଯେତେବେଳେ ପ୍ରମୋଦ ବାରିକ ନିଜର ସହଯୋଗୀ ସହିତ କେଉଁଆଡ଼େ ଚାଲିଯିବା ପାଇଁ ଉଦ୍ୟମ କରୁଥିଲା, ସେହି ସମୟରେ ପୋଲିସ ସୂତ୍ରରୁ ଖବର ପାଇ ଅତର୍କିତ ଚଢ଼ାଉ କରାଯାଇଥିଲା ଏବଂ ପୋଲିସ ଉପରକୁ ପ୍ରମୋଦ ଗୁଳି ଚାଳନା କରିଥିଲା। ପୋଲିସ ପକ୍ଷରୁ ଯେତେବେଳେ ପାଲଟା ଗୁଳି ଚାଳନା ହୋଇଥିଲା, ସେଥିରେ ପୋଲିସର ଗୁଳିରେ ପ୍ରମୋଦର ଡାହାଣ ଗୋଡ଼ ଆଣ୍ଠୁରେ ଗୁଳି ବାଜିଛି ଏବଂ ସେ ଗୁରୁତର ଭାବେ ଆହତ ହୋଇଥିଲା। ତା ନିକଟରୁ ଗୋଟିଏ ମୋଟରସାଇକେଲ, ଗୋଟିଏ ମାଉଜର, ଦୁଇଟି ଗୁଳି ମଧ୍ୟ ପୋଲିସ ଜବତ କରିଛି। ତା ନାଁରେ ଅନେକ ସଙ୍ଗୀନ ମାମଲା ଉଭୟ ଖୋର୍ଦ୍ଧା, ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ବିଭିନ୍ନ ଥାନାରେ ମଧ୍ୟ ତା ନାଁରେ ଅନେକ ମାମଲା ରହିଛି। ତ ନିଶ୍ଚିତ ଭାବେ ଯେହେତୁ ପୂର୍ବରୁ ଗତକାଲି ମଧ୍ୟ ଆଉ ଏକ ଏନକାଉଣ୍ଟର ହେଇଥିଲା, ସେଇ ଏନକାଉଣ୍ଟର ଯିଏ ଆହତ ଶିକାର ହେଇଥିଲା ସିଏ ଆଉ ଇଏ ଗୋଟିଏ ଗ୍ୟାଙ୍ଗର ବୋଲି ଯାହା ବର୍ତ୍ତମାନ ସୂଚନା ମିଳିଛି। ରାଜୀବ ନାମକ ଯିଏ ଜଣେ ବ୍ୟକ୍ତି ଗଞ୍ଜାରେ ଯାହା ଉପରେ ଆକ୍ରମଣ ହେଇଥିଲା, ମରଣାନ୍ତକ ଆକ୍ରମଣ, ସେଇ ଆକ୍ରମଣ ଘଟଣାରେ ମଧ୍ୟ ପ୍ରମୋଦ ବାରିକର ହାତ ଥିବା ପୋଲିସ ସୂଚନା ଦେଇଛି। ତ ଏ ବର୍ତ୍ତମାନ ପ୍ରଥମେ ତାକୁ ଛତ୍ରପୁର ଏବଂ ପରେ ବର୍ତ୍ତମାନ ତାକୁ ଏମ୍କେସିଜି ମେଡ଼ିକାଲ କଲେଜରେ ଭର୍ତ୍ତି କରାଯାଇଛି। ଇଏ ହେଉଛି ପୋଲିସ ଏନକାଉଣ୍ଟର ଶିକାର ହୋଇଥିବା ଦୁର୍ଦ୍ଦାନ୍ତ ଅପରାଧୀ ପ୍ରମୋଦ ବାରିକ। ଦେଖୁଛନ୍ତି, ସେ ବର୍ତ୍ତମାନ ଏମ୍କେସିଜି ମେଡ଼ିକାଲ କଲେଜର ଅର୍ଥୋପେଡ଼ିକ୍ ୱାର୍ଡ଼ରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଆଉ ଯଦିଓ ସେ ସୁରକ୍ଷିତ ଅଛନ୍ତି, ଆଣ୍ଠୁରୁ ଗୁଳି ବାହାର କରିଦିଆଯାଇଛି, ତାଙ୍କର ଡାହାଣ ଗୋଡ଼ରେ ବର୍ତ୍ତମାନ ଗୁଳି ବାଜିଛି। ଇଏ ହେଉଛନ୍ତି ପ୍ରମୋଦ ବାରିକ। କଡ଼ା ସୁରକ୍ଷା ମଧ୍ୟରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି। କଡ଼ା ସୁରକ୍ଷା ଭିତରେ ବର୍ତ୍ତମାନ ପ୍ରମୋଦ ବାରିକ ଏମ୍କେସିଜି ମେଡ଼ିକାଲ କଲେଜରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଏ ହେଉଛି ଗଞ୍ଜାମ ପୋଲିସର ଆଉ ଏକ ବଡ଼ ସଫଳତା, ଯେଉଁଥିରେ କି ପ୍ରମୋଦ ବାରିକ ଭଳି ଏକ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର ଜରିଆରେ ତାକୁ କାବୁ କରିବାରେ ସକ୍ଷମ ହୋଇଛନ୍ତି ଗଞ୍ଜାମ ପୋଲିସ। ଇଏ ହେଉଛି 71 ନମ୍ବର ଏନକାଉଣ୍ଟର। ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ଜିଲ୍ଲାକୁ ଅପରାଧୀ ଏବଂ ଅପରାଧମୁକ୍ତ କରିବା ପାଇଁ ଯେଉଁ ଉଭୟ ଜିଲ୍ଲା ପୋଲିସ ପକ୍ଷରୁ ଯେଉଁ ମିଳିତ ଅଭିଯାନ ଜାରି ରହିଛି ଦୀର୍ଘ 2.5 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି, ସେଥିରେ ଆଉ ଏକ ସଫଳତା ମିଳିଛି ବର୍ତ୍ତମାନ ବ୍ରହ୍ମପୁର ପୋଲିସକୁ, ଗଞ୍ଜାମ ପୋଲିସକୁ। ତ ନିଶ୍ଚିତ ଭାବେ ଏଭଳି ଧାରା ଆଗକୁ ଜାରି ରହିବ, ଫଳରେ ଲୋକଙ୍କର ପୋଲିସ ପ୍ରତି ଆସ୍ଥା ମଧ୍ୟ ବୃଦ୍ଧି ପାଇବ। ଆଉ ଇଏ ହେଉଛି ପ୍ରମୋଦ ବାରିକ। ସିଧାସଳଖ ଆପଣ ଦେଖୁଛନ୍ତି ଏମ୍କେସିଜି ମେଡ଼ିକାଲ କଲେଜରୁ ଫେସବୁକ୍ ଲାଇଭ୍ ଶକ୍ତିଧର ରାଜଗୁରୁଙ୍କର। ତୋ ନାଁରେ କେତେ କେସ୍ ଅଛି ଜାଣିନ? ଘର କେଉଁଠି? ପୁଇଁତଳା। ରାଜୀବ ଏଟା କେସ୍ ଥିଲ କି ତମେ? ଗଞ୍ଜାରେ ଯେଉଁ ରାଜୀବ ଆଟାକ୍ ହେଇଥିଲା, ଆଗରୁ କେଉଁ କେଉଁ କେସ୍ ଇନଭଲ୍ଭ? ଠିକ୍ ଅଛି। ଆଉ ଏକ ସୂଚନା ଦେବା ପାଇଁ ଚାହିଁବି, ଏ ଯେଉଁ ପୋଲିସ ଆଉ ଅପରାଧୀ ମଧ୍ୟରେ ଯେଉଁ ଗୁଳିକାଣ୍ଡ ବା ଗୁଳି ବିନିମୟ ହେଇଥିଲା, ସେହି ଘଟଣାରେ ଦୁଇ ଜଣ ପୋଲିସ କନେଷ୍ଟବଳ ଯେଉଁମାନେ ଚଢ଼ାଉରେ ମଧ୍ୟ ସାମିଲ ହେଇଥିଲେ, ସେମାନେ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ସେମାନେ ମଧ୍ୟ ଚିକିତ୍ସା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଛି। ଆଉ ବର୍ତ୍ତମାନ କଡ଼ା ସୁରକ୍ଷା ମଧ୍ୟରେ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ କଲେଜର ଅର୍ଥୋପେଡ଼ିକ୍ ୱାର୍ଡ଼ରେ ବର୍ତ୍ତମାନ ପ୍ରମୋଦ ବାରିକ ବର୍ତ୍ତମାନ ସମସ୍ତଙ୍କର ନଜରରେ ରହିଛି। ଚିକିତ୍ସା ପରେ ଯେତେବେଳେ ସୁସ୍ଥ ହେବ, ତାପରେ ତାକୁ ଅଧିକ ଜେରା କରାଯିବ। ସେ କେଉଁ ଗ୍ୟାଙ୍ଗର, ତା ସହିତ ଆଉ କିଏ କିଏ ସାମିଲ ଅଛନ୍ତି, ଏସବୁ ପରବର୍ତ୍ତୀ ସମୟରେ ପୋଲିସ ଜେରା ସମୟରେ ଜାଣିପାରିବ। ତ ଇଏ ହେଉଛି ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ଜାରି ରହିଥିବା ଅପରେସନ୍ କ୍ଲିନ୍ କ୍ରାଇମ୍ର ଅଂଶ ବିଶେଷ ଏବଂ 71 ନବ ଏନକାଉଣ୍ଟର ଶିକାର ହୋଇଛି ପ୍ରମୋଦ ବାରିକ। ମୁଁ ଶକ୍ତିଧର ରାଜଗୁରୁ, ବ୍ରହ୍ମପୁରରୁ।